ସମ୍ଭାବନା ସାହିତ୍ୟ ପରିଷଦ ଆସିକାର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଅନୁଷ୍ଠାନ କଳା, ସାହିତ୍ୟ ଓ ସଂସ୍କୃତି ଉପରେ କାମ କରିବା ସହିତ ଆଞ୍ଚଳିକ ସାହିତ୍ୟିକ ଓ ଲେଖକମାନଙ୍କୁ ଲୋକଲୋଚନକୁ ଆଣିବାରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ଏହି ଅନୁଷ୍ଠାନ ଆଗାମୀ ଅକ୍ଟୋବର ମାସରେ ପ୍ରତିବର୍ଷ ଭଳି ଏକ ସାହିତ୍ୟିକ ଭିତ୍ତିକ ପୂଜା ପତ୍ରିକା ରବି ରଶ୍ମି ପ୍ରକାଶ ପାଇବା ନେଇ ଆଲୋଚନା କରିଥିଲେ। ସମ୍ପାଦକ ରବୀନ୍ଦ୍ର କୁମାର ମଲ୍ଲ, ଅନୁଷ୍ଠାନର ସ୍ଥାୟୀ ସଭାପତି ସୁଖେନ୍ଦୁ କୁମାର ଦାସଙ୍କ ଅନୁଷ୍ଠିତ ଏହି ସାଧାରଣ ବୈଠକରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର ସକ୍ରିୟ ସଦସ୍ୟମାନଙ୍କୁ ବାଦ୍ ଦେଇ ନୂତନ ଭାବେ କିଛି କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହି ବୈଠକରେ ସୁଖେନ୍ଦୁ କୁମାର ଦାସ, ଶରତ ଚନ୍ଦ୍ର ପଣ୍ଡା, ବଂଶୀଧର ରଥ ପ୍ରମୁଖ ଯୋଗ ଦେଇଥିଲେ। ଆସ୍କାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।